କଣ ବନ୍ଧୁ ଘର ହେଇଗଲା ନା କଣ?
ନାଇଁ, ରହିଥା, ମୁଁ ଟିକେ ଯାଉଛି, ରହିଥା, ପରେ ଶୁଖିଲା ଶୁଖିଲା ଭଣ୍ଡା ଗୁଡ଼ା ହେଇଛି।
ହୋ ଭାଇ, ହୋ ହୋ ହୋ, ଆରେ ପର ବାରେ କାଇଁ କହୁଛ? ଦେଖିଲେ ଭୟ ଖୋବିବ। ଅଦ୍ଭୁତ ଲୋକ ଇଏ, ନିଜେ ବନ୍ଧା ହବ, ମତେ ବାନ୍ଧିବ। କଦଳୀ ବନ୍ଧୁ ଇଏ।
ଆରେ ଚୋର ଚୋର, ଆରେ କଣ ଓହ୍ଲୁଥିଲା ରେ? ସବୁ ଭଣ୍ଡା ପାଇସାରିଲୁ।
ତୁ ଓହ୍ଲେଇ ତୁ ଘର ବାଲା ଆଇଲାଣି, ତୁ ଧରିବ ନା ବହେ ଛେଚିବ। ମୋର ପଇସା ଦରକାର ନାହିଁ, ତୁ ଓହ୍ଲେଇଲୁ। ତୋର ଗୋଡ଼ ହାତ ପଡୁଛି, ଓହ୍ଲେଇ ଯା ବନ୍ଧୁ, ଓହ୍ଲେଇ ଯା। ଓହ୍ଲା, ଓହ୍ଲଉନୁ, ଓହ୍ଲା ଜଲ୍ଦି।
ନାଇଁ, ମୋ ବାପା କହିଛନ୍ତି ବସିବା ପାଇଁ, ମୁଁ ଓହ୍ଲେଇବି ନାହିଁ।
କିଏ ତମେ ଭଣ୍ଡା?
ଦୌଡ଼ି ଗଲୁ, ଘରଟା ବ୍ୟାଗ ଧରି ପଳେଇଛୁ। ଯା, ଯା, ଭଣ୍ଡା ତଳେ ପଳା, ଯା।
ତମେ ଆମ ବାରିରେ ବସି ଭଣ୍ଡା ଚୋରି କରିବ, ମତେ କହିବ ବ୍ୟାଗ ଆଣିବାକୁ? ସତରେ ଚୋର ମୋ ଟାଣ ଆଉ।
ତୋ ବାପା ଅଛନ୍ତି?
କଣ ହେଲା କି? ବାପା ଧାନ ପେଡ଼ିବାକୁ ଯାଇଛନ୍ତି। ଆଜ୍ଞା, ବାପା ନିଜେ ପେଡ଼ିଆଇ ନାହାନ୍ତି, ଧାନ ପେଡ଼ିବାକୁ ଯାଇଛନ୍ତି।
ମୁଁ ସେଥିପାଇଁ କାନ୍ଦୁନି, ତୋ ବାପା ନାହିଁ ବୋଲେ ଯୋଉ ଚୋର ଚୋର କହିଦେଲୁ, ସେ କଥା ବିପଦ ବାଧିଲା, ଆଉ କିଛି ନୁହଁ। ତୁ ଆଜିକାଲିକା ପିଲା, ତୁ ଚିହ୍ନି ପାରିଲୁନି ମତେ, ତୁ କହିଲୁ ଚୋର। ତୋ ବାପା ଥାନ୍ତା, ମତେ ଏଠି 3 ବସ୍ତା ପରିବା ଫୁଲ କରିକି ନିଜେ ଗାଡ଼ିରେ ଥୋଇ ଗାଇତା। ଆଚ୍ଛା, ଅଟୋ କଣ ହେଲା?
ଆଜ୍ଞା, ମୁଁ ମୁତିବାକୁ ଯାଇଥିଲି।
ଚାଲ ଚାଲ ଚାଲ।
ଆଜ୍ଞା, ଘରକୁ ଆସିଲେ ତ କହିଲେନି।
ପପୁ ଘରକୁ ଆସିଥିଲୁ।
କୋଉ ପପୁ କଥା କହୁଛ? ଆମ ଗାଁରେ ତ ତିନି ପପୁ। ପପୁ ରଣା, ପପୁ ସ୍ୱାଇଁ ନା ପପୁ ରାଉତ?
ଏଇ ପାଖରେ ଯୋଉ ପପୁ ଘରଟା ମ।
ଓ, ପପୁ ରଣା ଘରକୁ ଯିବ? ତାଙ୍କ ଘରକୁ ଯିବ? ତାଙ୍କର ଯୋଉ ଅସୁବିଧା ଏଇନା।
କାଇଁ, କଣ ହେଲା କି?
ନୂଆ ବୋହୂଟା ରାତି ଅଧରେ ଗୋଟେ ଅଟୋବାଲା ସାଙ୍ଗରେ ଫେରାର ହେଇଗଲା। ସେଇ ଦୁଃଖରେ ପପୁ ରଣା ଆଜି ପାଗଳା ହେଇ ବୁଲୁଛି।
ନାଇଁ, ମୁଁ ପପୁ ରଣା କଥା କହୁନାହିଁ, ଆଉ ଦିଟା ଅପସନ୍ ଯୋଉ କହୁଥିଲ।
ତମେ ତ ବନ୍ଧୁ ଘର ଆଇଛ ନା କଣ ବନୁଆ କରୋଡ଼ପତି ଖେଳିବାକୁ ଯାଇଛ ବା? ତମେ ଦିଟା ଅପସନ ଦେବେ।